ଶ୍ରୀମନ୍ଦିରରେ ପତିତ ପାବନ ଦର୍ଶନ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରାଯାଇଛି। ଦୀର୍ଘ 8 ମାସ ଧରି ଭକ୍ତ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ବାହାରୁ ପତିତ ପାବନଙ୍କୁ ଦର୍ଶନ କରୁଥିଲେ। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉନ୍ନତ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହୋଇଥିବା ଅସ୍ଥାୟୀ ବ୍ୟାରିକେଡ୍ ମାଧ୍ୟମରେ ଯାଇ ଶ୍ରଦ୍ଧାଳୁ ଅତି ନିକଟରୁ ପତିତ ପାବନଙ୍କୁ ଦର୍ଶନର ସୌଭାଗ୍ୟ ପାଇଛନ୍ତି। ତେବେ ପ୍ରସ୍ଥାନ କରିବା ବେଳେ କାକୁଡ଼ିଖାଇ ଛକ କିମ୍ବା ଯେଉଁପଟେ ଯାଉଛନ୍ତି ସେହିପଟେ ପ୍ରସ୍ଥାନ କରିପାରିବେ। ତେବେ ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଭକ୍ତ। ଅନ୍ୟପଟେ ମହାଧାର୍ମିକ କାର୍ତ୍ତିକ ମାସ ପାଇଁ ଅନ୍ତତଃ ଗୋଟିଏ ଘଣ୍ଟା ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ଦର୍ଶନ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ସୁବିଧା ହେଇଛି, ଜିଲ୍ଲା ପ୍ରଶାସନ ବହୁତ ଭଲ ସୁବିଧା ବି କରିଛନ୍ତି। ଏଇଟା ଲୋକମାନଙ୍କ ସୁବିଧା ପାଇଁ ବଢ଼ିଆ ଇଏ ହେଇଛି, ଯେଉଁଟାକି ଖରାରେ ଲୋକ ଜଗିକି ବହୁତ ହଇରାଣ ବି ହେଉଥିଲେ। ଏବେ ଯେଉଁଟା ସରକାର କରିଛନ୍ତି, ବହୁତ ଭଲ ସୁବିଧା କରିଛନ୍ତି।
ଲୋକାଲ ଲୋକ ଏବଂ ଜନସାଧାରଣ ସମସ୍ତେ ଗାଡ଼ି ଘୋଡ଼ା ସବୁ ଏକାତ୍ରିତ ହୋଇଯାଉଥିଲା, ଯେଉଁଟାକି ଜଗନ୍ନାଥଙ୍କର ଦର୍ଶନରେ ଭାବ ଆସୁନଥିଲା। ସେଇଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାକୁ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ଛାମୁଣ୍ଡିଆ ହେଇଛି, ଯେଉଁ ରାସ୍ତା ହେଇଛି, ସେଇ ରାସ୍ତା ଦେଇ ଅରୁଣ ଖମ୍ବର ଟିକେ ସାମ୍ନାରୁ ପ୍ରଭୁଙ୍କୁ ଆରାମରେ ଦର୍ଶନ କରି ଅଲଗା ରାସ୍ତାରେ ଯାଇପାରିବେ, ସେ ବ୍ୟବସ୍ଥା କରାଯାଇଛି।
ଯେହେତୁ ମା ମାନେ ହେଉଛି ସକାଳୁ ଯେଉଁ ଆସୁଛନ୍ତି କାର୍ତ୍ତିକ ମାସ, ସେଥିପାଇଁ ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଯେହେତୁ ଗୋଟେ ରାସ୍ତାରେ ସମସ୍ତେ ମୋଟରସାଇକେଲ, ସାଇକେଲ, ରିକ୍ସା ସବୁ ଯାଉଛନ୍ତି, ସେଥିପାଇଁ ତାଙ୍କର ବହୁତ ଅସୁବିଧା ହେଉଛି।